ଆଜି ଶାମ୍ବ ଦଶମୀ। ଏହି ଅବସରରେ ସୂର୍ଯ୍ୟପୂଜା ପାଇଁ ଚନ୍ଦ୍ରଭାଗାଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ପ୍ରାତଃରୁ ସୂର୍ଯ୍ୟପୂଜା କରିବା ପାଇଁ ଚନ୍ଦ୍ରଭାଗା ଆସିଛନ୍ତି। ମହୋଦଧିରେ ସ୍ନାନ କରି ଶ୍ରଦ୍ଧାଳୁମାନେ ସୂର୍ଯ୍ୟପୂଜା କରିଛନ୍ତି। ଶାମ୍ବ ଦଶମୀ ଦିନ କୋଣାର୍କ ଅନନ୍ତ ଅବଧୂତ ମଠରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ଯାତ୍ରା କରିବାର ପରମ୍ପରା ରହିଆସିଛି। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ପାଇଥିଲେ। ନାରଦ ମୁନିଙ୍କ ପରାମର୍ଶକ୍ରମେ ଚନ୍ଦ୍ରଭାଗାଠାରେ ଶାମ୍ବ ସୂର୍ଯ୍ୟପୂଜା କରି ଶାପମୁକ୍ତ ହୋଇଥିଲେ। କୁହାଯାଏ, ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗାଠାରେ ବୁଡ଼ ପକାଇଲେ ଶରୀର ରୋଗମୁକ୍ତ ହେବା ସହିତ ପୁଣ୍ୟ ମିଳିଥାଏ। ଏ ପରମ୍ପରା ଏବଂ ବିଶ୍ୱାସକୁ ନେଇ ଶ୍ରଦ୍ଧାଳୁମାନେ ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗା ମହୋଦଧିରେ ବୁଡ଼ ପକାଇ ସୂର୍ଯ୍ୟପୂଜା କରିଥାନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଚନ୍ଦ୍ରଭାଗା ମହୋଦଧି କୂଳକୁ। ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ମିଲନ ମହାନ୍ତି। ମିଲନ, ବିଶ୍ୱାସ ଏବଂ ପରମ୍ପରା ଇଏ ଦୁଇଟି ଜିନିଷକୁ ଆଧାର କରି ସେଠାରେ ଭିଡ଼ ଜମିଥାଏ। ସୂର୍ଯ୍ୟ ପୂଜାର ଗୋଟେ ପ୍ରକାର ବିଧି ରହିଆସିଛି, ପରମ୍ପରା ରହିଆସିଛି ଏବଂ ବିଶ୍ୱାସ ରହିଆସିଛି।
ନିଶ୍ଚିତ ରୂପରେ ମଧୁ, ଚନ୍ଦ୍ରଭାଗା ବେଳା ମାର୍ଗରେ ଆଜି ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। ଆଜି ଯେହେତୁ ଶାମ୍ବ ଦଶମୀ ରହିଛି, ସୂର୍ଯ୍ୟ ଉପାସକମାନେ ଚନ୍ଦ୍ରଭାଗା ବେଳାରେ ସୂର୍ଯ୍ୟ ପୂଜା କରିବା ପାଇଁ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଏବଂ ଯାହା କୁହାଯାଉଛି, ଚନ୍ଦ୍ରଭାଗା ବେଳା ମାର୍ଗରେ ସୂର୍ଯ୍ୟ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଯେମିତି କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ଏଠି ସୂର୍ଯ୍ୟ ପୂଜା କରିବା ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ନିଶ୍ଚିତ ଭାବରେ ଯିବା, ଆମ ପାଖରେ ଅନେକ ଏଠି ଅଛନ୍ତି ସୂର୍ଯ୍ୟ ଉପାସକମାନେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆଜି ହେଉଛି ଶାମ୍ବ ଦଶମୀ ଏବଂ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ପୂଜା କରାଯାଏ। କୁହାଯାଏ ଏଥିରେ ବହୁତ କିମ୍ବଦନ୍ତୀ ରହିଛି, ଚନ୍ଦ୍ରଭାଗା ବେଳାମାର୍ଗରେ ସୂର୍ଯ୍ୟ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କ'ଣ ରହିଛି ଏହାର କିମ୍ବଦନ୍ତୀ?
ଏହାର କିମ୍ବଦନ୍ତୀ ରହିଛି ଏହା ଯେ ବହୁ ବର୍ଷ ପୂର୍ବେ ଶାମ୍ବ, ଯିଏକି ଶ୍ରୀକୃଷ୍ଣଙ୍କ ପୁତ୍ର, ଏଠି ଆରୋଗ୍ୟ ଲାଭ କରିଥିଲେ। ଏଇଟା ଗୋଟେ ସୂର୍ଯ୍ୟ କ୍ଷେତ୍ର, ସୂର୍ଯ୍ୟଙ୍କର ଜନ୍ମସ୍ଥାନ ବି କୁହାଯାଏ। ଏଇ ମାଘ ସପ୍ତମୀ ସୂର୍ଯ୍ୟଙ୍କର ଜନ୍ମସ୍ଥାନ। ତେଣୁ ଏଠି ସୂର୍ଯ୍ୟ ଆଳତୀ ପୂଜା ଉପାସନା ଏଟାକୁ କରାଯାଉଛି। ତେଣୁ ଏଇ ଉପାସନା କରିବାର ଅର୍ଥ ହେଉଛି ଆମେ ପ୍ରତ୍ୟକ୍ଷ ଠାକୁର ସୂର୍ଯ୍ୟ ପ୍ରତ୍ୟକ୍ଷ ପୂଜା କରୁଛୁ, ଯେଉଁଟାକି ଏଇଟା ଆମର ଗୋଟେ ସୌଭାଗ୍ୟ। ଆମେ ଏ କ୍ଷେତ୍ରରେ ଜନ୍ମଗ୍ରହଣ କରିଛୁ ଏବଂ ସୂର୍ଯ୍ୟ ଉପାସନା କରୁଛୁ, ପୂଜା କରୁଛୁ, ଅର୍ଘ୍ୟ ଦଉଛୁ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରୁଛୁ। ଏଇଟା ହିଁ ଗୋଟେ ଗର୍ବ ଗୌରବର ବିଷୟ ଆମ କୋଣାର୍କ ପାଇଁ।
କ'ଣ କହିବେ ଆଜ୍ଞା, ଦେଖନ୍ତୁ, ଯେହେତୁ ଚନ୍ଦ୍ରଭାଗା ବେଳା ମାର୍ଗକୁ ଅନେକ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଏଇ ପରମ୍ପରାକୁ ନେଇକି ଆସନ୍ତି ନା ଖାଲି ସୂର୍ଯ୍ୟ ପୂଜା କରିବାକୁ ଆସନ୍ତି?
ଚନ୍ଦ୍ରଭାଗା ତୀର୍ଥ ପୁଣ୍ୟ ତୀର୍ଥ, ଏହା ରେବା ତୀର୍ଥ ନାମରେ ପରିଚିତ। କଥିତ ଅଛି ଯେ ଅତୀତରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଏଠି ତପସ୍ୟା କରି ଦୁରାରୋଗ୍ୟରୁ ମୁକ୍ତି ଲାଭ କରିଥିଲେ ଏବଂ ସୂର୍ଯ୍ୟଙ୍କର କ୍ଷେତ୍ର ଇଏ। ସୂର୍ଯ୍ୟଙ୍କ ଉପାସନା ସହିତ ଆମେ ସମସ୍ତେ ଜଡ଼ିତ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ଏ ପବିତ୍ର କ୍ଷେତ୍ରରେ କେବଳ ଏହା ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହଁ, ଏହା ଏକ ଧାର୍ମିକ ପାରମ୍ପରିକ ଧାର୍ମିକ କ୍ଷେତ୍ର ଭାବରେ ପରିଚିତ। ଏହି କଥାକୁ ଆମେ ଅନ୍ୟମାନଙ୍କ ନିକଟରେ ପରିଚିତ କରିବା ପାଇଁ ଚାହୁଁଛୁ ଯେ କେବଳ ଏହା ପର୍ଯ୍ୟଟନ କ୍ଷେତ୍ର ଭିତରେ ସୀମିତ ନୁହଁ, ବରଂ ଏହା ଧାର୍ମିକ ପରମ୍ପରା ସହିତ ଜଡ଼ିତ ଅଛି। ଧାର୍ମିକ ପରମ୍ପରା ପୁନରୁଦ୍ଧାର ହେଉ ଏହି ନ୍ୟାୟରେ ଏଠି ଆମେ ସୂର୍ଯ୍ୟ ଆଳତୀ ଟ୍ରଷ୍ଟ ଦ୍ୱାରା ସୂର୍ଯ୍ୟ ଆଳତୀ କାର୍ଯ୍ୟକ୍ରମ ସମାହିତ ହୋଇଛି ଏବଂ ଆଜି ଏ ପବିତ୍ର ଶାମ୍ବ ଦଶମୀ ତିଥିରେ ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ ଏଠି ଏକାଠି ହୋଇଛନ୍ତି ଏବଂ ପ୍ରଭୁ ଆଦିତ୍ୟ ନାରାୟଣଙ୍କର ସମସ୍ତ କୃପା ଲାଭ କରିଛନ୍ତି।
ନିଶ୍ଚିତ ରୂପରେ ଆପଣ ମଧ୍ୟ ଶୁଣୁଥିଲେ, ଚନ୍ଦ୍ରଭାଗା ବେଳା ମାର୍ଗରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥିଲେ। ପ୍ରାତଃରୁ ସେମାନେ ଏଠି ଚନ୍ଦ୍ରଭାଗା ବେଳା ମାର୍ଗରେ ବୁଡ଼ ପକାଇ ସୂର୍ଯ୍ୟ ଉପାସନା କରିଥିଲେ, ସୂର୍ଯ୍ୟ ପୂଜା କରିଥିଲେ। ନିଶ୍ଚିତ ରୂପରେ ଅନେକ କିମ୍ବଦନ୍ତୀ ରହିଛି। ଏଠି ଆମ ସହିତ ଅଛନ୍ତି ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏଇ ଯେଉଁ ସୂର୍ଯ୍ୟ ପୂଜାର ବିଧି ବିଧା କ'ଣ ରହିଛି?
ଜୟ ଜଗନ୍ନାଥ। ବର୍ଷଣଂ ଭାରତ ଶ୍ରେଷ୍ଠ ଦେଶନଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଯେଉଁଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ସେ ଉତ୍କଳ ଭୂମି, ଓଡ଼ିଶା ଭୂମି, 12 ମାସରେ 13 ପର୍ବ, ଆଜି ହେଉଛି ଗୋଟେ ପର୍ବ। ଭଗବାନ ସୂର୍ଯ୍ୟନାରାୟଣ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହାଙ୍କୁ ଉପାସନା କଲେ ଏ ଜୀବ ତାର ସର୍ବବନ୍ଧନରୁ ମୁକ୍ତି ପାଇଥାଏ, ରୋଗ ଦୁଃଖ ଶୋକରୁ ମୁକ୍ତି ପାଇଥାଏ। ଯାହା ୟା ପୂର୍ବରୁ ଭାଇମାନେ କହିଲେ ସେଇ କଥା। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପଗ୍ରସ୍ତ ହେଇ ଯେଉଁ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇଥିଲେ, ତାଙ୍କୁ ନିର୍ଦ୍ଦେଶ ଆସିଲା, ଯଦି ଆପଣ ଯାଇ ସେଠି ଅର୍କକ୍ଷେତ୍ର କୋଣାର୍କ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣ ଦେବଙ୍କୁ ସକାଳୁ ସ୍ନାନ କରି ଆଉ।
ନିହାତି ଭାବରେ ମିଲନ, ଇଏ ହେଉଛି ବିଶ୍ୱାସର କଥା, ପରମ୍ପରାର କଥା, ଯାହାକୁ ଆଧାର କରି ବର୍ଷ ବର୍ଷ ଧରି ଇଏ ପରମ୍ପରା ଚାଲି ଆସିଛି। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ରହି ଆସିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।